ନମସ୍କାର, ଜୟ ଜଗନ୍ନାଥ ପିଲାମାନେ, ସମସ୍ତଙ୍କୁ ସ୍ୱାଗତ କରୁଛି ଆଜିର କ୍ଲାସ୍କୁ। ଆଜିର କ୍ଲାସ୍ରେ ଆମେ ଆଲୋଚନା କରିବା ନାଟକ ବିଷୟରେ। ପୂର୍ବରୁ ମୁଁ ନାଟକର କିଛିଟା ସର୍ଟ କୋଶ୍ଚିନ୍ ଆଲୋଚନା କରିଥିଲି। ଏବେ ନାଟକର ଆଉ କିଛି ସର୍ଟ କୋଶ୍ଚିନ୍ ଆମେ ଆଲୋଚନା କରିବା, ଯେଉଁଟାକି +3 ଓଡ଼ିଆ ଅନର୍ସ ପିଲାମାନଙ୍କର ନ୍ୟୁ ସିଲାବସ୍ ହିସାବରେ ତୁମମାନଙ୍କର ରହିଛି ଯେଉଁ ପେପର୍। ଠିକ୍ ଅଛି। ନାଟକର ସଂଜ୍ଞା, ସ୍ୱରୂପ, ପ୍ରକାରଭେଦ, ତାର ଅଲରେଡ଼ି ଆମେ ଲଙ୍ଗ କୋଶ୍ଚିନ୍ କରିସାରିଛି। ଲଙ୍ଗ କୋଶ୍ଚିନ୍ ତାର ଡିସ୍କସନ୍ ହେଇସାରିଛି ବା ତୁମମାନଙ୍କର ଥିଓରି କ୍ଲାସ୍ ଯଦି ଦେଖିନ, ଡିସ୍କ୍ରିପ୍ସନ୍ ଲିଙ୍କ୍ ଅଛି, ଦେଖିପାରିବ। ଦେନ୍ ତୁମମାନଙ୍କର ପୂର୍ବରୁ ମୁଁ କିଛିଟା ନାଟକ ବିଷୟରେ ଆଲୋଚନା କରିଥିଲି, କାହାର କାହାର ନାଟକ ବିଷୟରେ। ତୁମେମାନେ ଯଦି ସେ କ୍ଲାସ୍କୁ କରିଥିବ ତ ଠିକ୍ ଅଛି, ନ କରିଥିଲେ ତୁମେମାନେ ତାକୁ ମଧ୍ୟ ମୁଁ ଡେସ୍କ୍ରିପ୍ସନ୍ରେ ଦେଇଦେଇଥିବି, ତୁମେମାନେ ଦେଖିଦେବ। କାହିଁକିନା ପୂର୍ବରୁ ଆମେ 30ଟା, 40ଟା, 40ଟା କୋଶ୍ଚିନ୍ ମୁଁ ଆଲୋଚନା କରିଥିଲି। ତ ଆଜି 41 ନମ୍ବରଠୁ ଆମେ ଆଲୋଚନା କରିବା। ଧ୍ରୁବ ନାଟକ କାହାର ରଚନା? ତ ଧ୍ରୁବ ହେଉଛି ଗୋଟେ ପୌରାଣିକ ନାଟକ, ଯେଉଁଟାକି ଆମର କାହାର ରଚନା ଧ୍ରୁବ? ଓଡ଼ିଆ ନାଟକ ଆଦି ପର୍ବର ନାଟ୍ୟକାର ଗଜପତି ନାରାୟଣ ଦେବ ଧ୍ରୁବ ନାଟକ ପୌରାଣିକ ରଚନା କରିଥିଲେ। ଧ୍ରୁବ ତାଙ୍କ ସହିତ କାଳୀଚରଣ ପଟ୍ଟନାୟକଙ୍କର ମଧ୍ୟ ଧ୍ରୁବ ନାଟକ ରହିଛି। ଠିକ୍ ଅଛି। ରାଜା ପଦ୍ମନାଭ ନାରାୟଣ ଦେବଙ୍କର ଆଉ ନାଟକ ରହିଛି। ତାଙ୍କର ଆଉ କେତୋଟି ନାଟକ କ'ଣ ନା ଗୋଟେ ସଙ୍ଗୀତ ପ୍ରହ୍ଲାଦ ନାଟକ, ଦାତା ଦର୍ପଦଳନ ନାଟକ, ଅହଲ୍ୟା ଶାପମୋଚନ, ଚନ୍ଦ୍ରାବତୀ ସ୍ୱୟଂବର ଏବଂ ତାରକା ସଂହାର। ତାପରେ ଆସିଲେ ଭିକାରୀଚରଣ ପଟ୍ଟନାୟକ। ତାଙ୍କର କଟକ ବିଜୟ କେଉଁ ପ୍ରକାର ନାଟକ? ଭିକାରୀଚରଣ ପଟ୍ଟନାୟକଙ୍କର ଯେଉଁ କଟକ ବିଜୟ ରହିଛି, ସେଟା ହେଉଛି ଐତିହାସିକ ନାଟକ ବା ଐତିହାସିକ କାହାଣୀକୁ ନେଇକି ସେଟା ରଚନା କରାଯାଇଛି। ତାପରେ ନାଟ୍ୟକାର ଗୋପୀନାଥ ନନ୍ଦଙ୍କର ପାଞ୍ଚ ଗୋଟି ନାଟକର ନାମ ଲେଖ। ତାଙ୍କର କ'ଣ ରହିଛି ନା ସୀତା ବନବାସ, ଜାନକୀ ପରିଣୟ, ତାପରେ ଉନ୍ମତ୍ତ ରାଘବ, ବିକ୍ରମୋର୍ବଶୀୟ ନାଟକ, ଦ୍ରୌପଦୀ ହରଣ। ଆମେ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ନାଟ୍ୟକାରଙ୍କର ମୁଁ ତୁମମାନଙ୍କୁ ନାଟକ ବିଷୟରେ କହୁଛି। ଠିକ୍ ଅଛି। କାହାର କ'ଣ ସବୁ ନାଟକ ରହିଛି, ଦେନ୍ ଆମେ ଆଲୋଚନା କରିବା। ଏଠି ଅଶ୍ୱିନୀ କୁମାର ଘୋଷ ଆଉ କାଳୀଚରଣ ପଟ୍ଟନାୟକଙ୍କର ନାଟକ ବିଷୟରେ ଆଲୋଚନା କରିବା। ତୁମମାନଙ୍କର କୋଶ୍ଚିନ୍ ଆସିପାରେ କି ଅଶ୍ୱିନୀ କୁମାର ଘୋଷଙ୍କର ଦୁଇ ଗୋଟି ନାଟକ ଲେଖ କି କାଳୀଚରଣ ପଟ୍ଟନାୟକଙ୍କର ଦୁଇ ଗୋଟି ସାମାଜିକ ନାଟକ ଲେଖ। ତ ଅଶ୍ୱିନୀ କୁମାର ଘୋଷଙ୍କର ପ୍ରଥମ ନାଟକ ଥିଲା ଭୀଷ୍ମ, ଯେଉଁଟାକି 1915 ମସିହାରେ ଅଭିନୀତ ହୋଇଥିଲା। ପ୍ରଥମ ନାଟକ ଥିଲା ଭୀଷ୍ମ, 1915 ମସିହାରେ ଅଭିନୀତ ହୋଇଥିଲା। ଅଶ୍ୱିନୀ କୁମାର ଘୋଷଙ୍କର ଆଉ ପାଞ୍ଚ ଗୋଟି ନାଟକ ହେଉଛି, ତାଙ୍କର ବହୁତ ସାରା ନାଟକ ରହିଛି: ଭୀଷ୍ମ, ସେଓଜି, କୋଣାର୍କ, କଳାପାହାଡ଼, ଗୋବିନ୍ଦ ବିଦ୍ୟାଧର, ଶ୍ରୀମନ୍ଦିର, ବନ୍ଧୁ ମହାନ୍ତି, ସାକ୍ଷୀ ଗୋପାଳ। ତାଙ୍କର ବହୁତ ସାରା ନାଟକ ରହିଛି। ଏଇଠି ପାଞ୍ଚଟା କହିଛି, ବାକି ମୁଁ ଆଉ ଏକ୍ସଟ୍ରା ତୁମମାନଙ୍କର ସବୁ କହିଲି କି ଭୀଷ୍ମ, ସେଓଜି, କୋଣାର୍କ, ତାପରେ ତୁମମାନଙ୍କର କଳାପାହାଡ଼, ଶ୍ରୀମନ୍ଦିର, ବନ୍ଧୁ ମହାନ୍ତି, ଗୋବିନ୍ଦ ବିଦ୍ୟାଧର, ସାକ୍ଷୀ ଗୋପାଳ, ଏମିତି ବହୁତ ସାରା ତାଙ୍କର ନାଟକ, ସରି ନାଟକ, ହଁ, ତାଙ୍କ ନାଟକ ରହିଛି। ଠିକ୍ ଅଛି। ନାଟକର ଅଶ୍ୱିନୀ କୁମାର ଘୋଷଙ୍କର ପାଞ୍ଚ ଗୋଟି ସାମାଜିକ ନାଟକ ଦେଖ। ମୁଁ ଯେଉଁଟା କହୁଥିଲି କି ନା କି ତାଙ୍କର ବହୁତ ପ୍ରକାର ନାଟକ ରହିଛି ନା, ସାମାଜିକ, ଐତିହାସିକ, ପୌରାଣିକ। ତ ତାଙ୍କର ସାମାଜିକ ନାଟକ କୋଉରା କୋଉରା ନା ମାଷ୍ଟର ବାବୁ, ଶ୍ରୀ ଲୋକନାଥ, ହିନ୍ଦୁ ରମଣୀ, ଚଷା ଝିଅ ଏବଂ ଦୁଃଖେ ସୁଖେ। ଏସବୁ ସର୍ଟ ନୋଟ୍ କରିଦେବ। ଓକେ। ତାପରେ ଅଛି ଗାର୍ଲସ ସ୍କୁଲ, ଜୟଦେବ, ଚକ୍ରୀ ନାଟକର ନାଟ୍ୟକାର କିଏ? ଏଇଟା କାଳୀଚରଣ ପଟ୍ଟନାୟକଙ୍କର। ଧ୍ରୁବ, ଗାର୍ଲସ ସ୍କୁଲ, ଚକ୍ରୀ, ଜୟଦେବ ଏବଂ ତମମାନଙ୍କର ରକ୍ତମାଟି, ଏସବୁ କାଳୀଚରଣ ପଟ୍ଟନାୟକଙ୍କର ନାଟକ। ଅତିବଡ଼ି ଜଗନ୍ନାଥ ଦାସ, ସାରଳା ଦାସ ଓ ସାରଳା ଦାସ ନାଟକର ନାଟ୍ୟକାର କିଏ? କାଳୀଚରଣ ପଟ୍ଟନାୟକ ହେଉଛନ୍ତି ଅତିବଡ଼ି ଜଗନ୍ନାଥ ଦାସ ଏବଂ ସାରଳା ଦାସ ନାଟକର ରଚୟିତା। ତାଙ୍କର ଆଉ କେତୋଟି ନାଟକର ନାମ ଜାଣିବା। ଗୋଟେ ହେଉଛି ଭାତ, ଚୁମ୍ବନ, ଅଭିଯାନ, ଫଟଭୂଇଁ, ରକ୍ତମାଟି। ଠିକ୍ ଅଛି। ତାଙ୍କର ବହୁତ ସାରା ନାଟକ ରହିଛି। ଅଶ୍ୱିନୀ କୁମାର ଘୋଷଙ୍କର ଯେମିତି ବହୁତ ସାରା ନାଟକ ରହିଛି, ସେମିତି କାଳୀଚରଣ ପଟ୍ଟନାୟକଙ୍କର ମଧ୍ୟ ବହୁତ ସାରା ନାଟକ ରହିଛି। ଭାତ, ଚୁମ୍ବନ, ଅଭିଯାନ, ଫଟଭୂଇଁ ଏବଂ ରକ୍ତମାଟି। ତାପରେ ରହିଛି ଭଞ୍ଜ ଭୃଜଙ୍ଗ ଆଉ ଗୋଟେ ଇରାନୀ। ଏଇ ଦୁଇଟି ନାଟକ କାହାର? ତୁମମାନଙ୍କୁ ଯଦି ଏମିତି କ୍ୱେଶ୍ଚନ୍ ପଚାରିଲା କି ଭଞ୍ଜ ଭୁଜଙ୍ଗ ଆଉ ଇରାନୀ ନାଟକ ଦୁଇଟି କାହାର, ତମେମାନେ ଜାଣିଥିବା ଦରକାର। ଅଶ୍ୱିନୀ କୁମାର ଘୋଷଙ୍କର ସବୁ ନାଟକ, ଯଦି ସବୁ ନାଟକ ଜାଣିଥିବ, ତାହେଲେ ଏ ଦୁଇଟା ଆରାମସେ ଲେଖିପାରିବ କି ଏଇଟା ଅଶ୍ୱିନୀ କୁମାର ଘୋଷଙ୍କର ନାଟକ ବୋଲି। ତାପରେ ସେମିତି ରହିଛି କ୍ୱେଶ୍ଚନ୍, ମୀର କାସିମ ବୀର ଅଭିମନ୍ୟୁ, ଏଇ ନାଟକ ଦୁଇଟି କାହାର? ଏଇଟା ହେଉଛି ତମମାନଙ୍କର କାର୍ତ୍ତିକ କୁମାର ଘୋଷଙ୍କର। ଠିକ୍ ଅଛି। ତାଙ୍କ ମୀର କାସିମ, ମାତୃପୂଜା, ଲକ୍ଷ୍ୟହରା, ତାଙ୍କର ବହୁତ ସାରା ରହିଛି ନାଟକ। ଘର ସଂସାର, ଘର ସଂସାର ନାଟକ ହେଉଛି କାହାର ନା ରାମଚନ୍ଦ୍ର ମିଶ୍ରଙ୍କର। ତାଙ୍କର ଅଭିମାନ, ଭାଇ ଭାଉଜ, ସାଇ ପଡ଼ିଶା, ଘର ସଂସାର, ଏମିତି ବହୁତ ସାରା ନାଟକ ତାଙ୍କର ରହିଛି। ତାପରେ ଆସିଲା ପରକଲମ ମଲାଜନ। ପରକଲମ ମଲାଜନ ନାଟକ ଦୁଇଟି ନାଟ୍ୟକାର କିଏ, କାହାର ଏଇଟା ନା ଗୋପାଳ ଛୋଟରାୟଙ୍କର। ତାଙ୍କର ବହୁତ ସାରା ରହିଛି। ତମମାନଙ୍କର ମଲାଜନ ଉପନ୍ୟାସ ମଧ୍ୟ ରହିଛି। ମଲାଜନ ଉପନ୍ୟାସ କାହାର?
ଯେଉଁମାନେ ବି ଦେଖୁଥିବ, କ୍ଲାସ୍ କରୁଥିବ, ନିହାତି ଭାବରେ କମେଣ୍ଟ କରିବ କି ମଲାଜନ ଉପନ୍ୟାସ କାହାର। ମଲାଜନ ତ ନାଟକ ରହିଛି, ପରକଲମ ମଲାଜନ ହେଉଛି ଗୋପାଳ ଛୋଟରାୟଙ୍କର, କିନ୍ତୁ ଉପନ୍ୟାସ କାହାର ମୋତେ କମେଣ୍ଟ କରିବ। ଠିକ୍ ଅଛି। ଏଠି ସେମାନଙ୍କର କେଉଁ କେଉଁ ଉପନ୍ୟାସକୁ ମଧ୍ୟ ଗୋପାଳ ଛୋଟରାୟ ନାଟ୍ୟ ରୂପ ଦେଇଛନ୍ତି କ୍ୱେଶ୍ଚନ୍ ପଚାରିପାରେ କି ତାଙ୍କର ତ ନାଟକ କ'ଣ ଅଛି ତୁମେ ଜାଣିଲ, କିନ୍ତୁ କେଉଁ କେଉଁ ଉପନ୍ୟାସ ରହିଛି ଯେଉଁଟାକୁ କି ସେ ନାଟ୍ୟ ରୂପ ଦେଇଛନ୍ତି? ଗୋଟେ ହେଉଛି ମଲାଜନ, ଝଞ୍ଜା, ଅମଡ଼ା ବାଟ, ପ୍ରତିଭା। ଏଇଟା ଯେଉଁଟା ମୁଁ କହୁଥିଲି କି ଗୋପାଳ ଛୋଟରାୟଙ୍କର ମଲାଜନ ବୋଲି, ତ ଏଇଟାକୁ ସେ ନାଟ୍ୟ ରୂପ ଦେଇଛନ୍ତି। ଠିକ୍ ଅଛି, ମଲାଜନଟାକୁ ନାଟ୍ୟ ରୂପ ଦେଇଛନ୍ତି। ସେଇଟା କାହାର ଉପନ୍ୟାସ ମୋତେ କମେଣ୍ଟ ମାଧ୍ୟମରେ ଜଣେଇବ। ତାପରେ ତୁମମାନଙ୍କର ରହିଛି କମଳଲୋଚନ ମହାନ୍ତି। ତାଙ୍କର କ'ଣ ନାଟକ ରହିଛି? କମଳଲୋଚନ ମହାନ୍ତିଙ୍କର ରହିଛି କିରାନୀ, ଡାକବଙ୍ଗଳା, ମଣିକାଞ୍ଚନ, ଗାଁ ମାଟି, ସନ୍ତାନ, ଏସବୁ ରହିଛି ତାଙ୍କର ନାଟକ। ମନେ ରଖିବ ବା ନୋଟ୍ କରିଦେବ। ତାପରେ ଆସିଗଲେ ମନୋରଞ୍ଜନ ଦାସ, ଯିଏକି ନାଟ୍ୟକାର ଭାବରେ ପ୍ରସିଦ୍ଧ। ମନୋରଞ୍ଜନ ଦାସଙ୍କର ଉଦ୍ଭଟ ନାଟକ ରହିଛି। ଉଦ୍ଭଟ ନାଟକର ନାମ କ'ଣ? ତାଙ୍କର ଉଦ୍ଭଟ ନାଟକ ରହିଛି ବନହଂସୀ, ଛୋଟ ନାଟକ, ଅରଣ୍ୟ ଫସଲ ଆଉ କାଠ ଘୋଡ଼ା। ଆ ଭିତରେ ମଧ୍ୟ ମନେ ରଖିବ କି ତାଙ୍କର କେଉଁ କେଉଁ ଲେଖା ପାଇଁ ସେ କେଉଁ ପୁରସ୍କାର ପାଇଛନ୍ତି, ସେଟା ମଧ୍ୟ ଇମ୍ପୋର୍ଟାଣ୍ଟ। ତାପରେ ତିମିର ତୀର୍ଥ ନାଟକ କାହାର ନା ବିଜୟ ମିଶ୍ରଙ୍କର। ବିଜୟ ମିଶ୍ରଙ୍କର ତିମିର ତୀର୍ଥ ନାଟକ ରହିଛି। ଆହୁରି ବହୁତ ସାରା ତାଙ୍କର ନାଟକ ରହିଛି, ଜନନୀ ଅଶାନ୍ତ ଗ୍ରହ, ତିମିର ତୀର୍ଥ, ସାଗର ତୀରେ, ଠିକ୍ ଅଛି, ଯାଯାବର, ଏମିତି ବହୁତ ସାରା ତାଙ୍କର ନାଟକ ରହିଛି। ତାପରେ ଆସିଲେ କିଏ ଇମ୍ପୋର୍ଟାଣ୍ଟ ଆମେ ଦେଖିବା ଯଦି ନାଟ୍ୟକାର ହିସାବରେ, ହଁ, ରମେଶ ପ୍ରସାଦ ପାଣିଗ୍ରାହୀ। ଠିକ୍ ଅଛି, ତାଙ୍କର ବହୁତ ସାରା ନାଟକ, ବହୁତ। ଦେଖ, ନାଟକର ହିସାବରେ ତ ମୁଁ ଯେତିକି ବି କହିଆସିଲି, ସମସ୍ତଙ୍କର ଯେ ଗୋଟେ ଦୁଇଟା ନାଟକ ଅଛି ତା ନୁହେଁ, ବହୁତ ବହୁତ ତାଙ୍କ ନାଟକ ଅଛି। ରମେଶ ପ୍ରସାଦ ପାଣିଗ୍ରାହୀଙ୍କର ଯଦି କହିବି, ତାଙ୍କ ନାଟକ ମୁକ୍ତିମଣ୍ଡପ, ବିନ୍ଦୁ ବଳୟ, ମୁଁ ଆମ୍ଭେ ଆମ୍ଭେମାନେ, ଜଣେ ମହାପୁରୁଷଙ୍କ ଜନ୍ମ ମୃତ୍ୟୁ ସମ୍ପର୍କରେ, ଧୃତରାଷ୍ଟ୍ରର ଆଖି, ଗୁଣ୍ଡା, ତିମିର ତୃଷ୍ଣା, ମନ ବୁଝେନା, ଶିଳାର ସ୍ୱପ୍ନ, ହେ ପୃଥିବୀ ବିଦାୟ, ମହାନାଟକ, ଠିକ୍ ଅଛି, ଯେଉଁଥିପାଇଁ ସେ ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ। ତ ଏମିତି ତାଙ୍କର ବହୁତ ସାରା ନାଟକ ରହିଛି। ଏଠି ଦେଖ, ଏଠି ତମମାନଙ୍କର 5ଟା ନାଟକ ଦେଇଛି, କିନ୍ତୁ ଆହୁରି ବହୁତ ନାଟକ ତାଙ୍କର ରହିଛି। ତାପରେ ଏମିତି ଆଉ ରହିଲେ ଜଣେ ଇମ୍ପୋର୍ଟାଣ୍ଟ ହିସାବରେ ବିଶ୍ୱଜିତ ଦାସ। ବିଶ୍ୱଜିତ ଦାସଙ୍କର ମଧ୍ୟ ତାଙ୍କର ମାନେ ବହୁତ ନାଟକ ରହିଛି। ତାଙ୍କର କ'ଣ ରହିଛି? ପ୍ରତାପଗଡ଼ରେ ଦିଦିନୀ, ଏ ନାଟକଟି ତାଙ୍କର। ଠିକ୍ ଅଛି, ପ୍ରତାପଗଡ଼ ଦିଦିନ। ତାଙ୍କ ନାଟକ ହେଉଛି ଯେମିତିକି ନାଲିପାନ ରାଣୀ, କଳାପାନ ଟୀକା, ପ୍ରତାପଗଡ଼ ଦିଦିନ, ଉହମାୟା, ପାପି, ଏମିତି ବହୁତ ତାଙ୍କର ସେମିତି ନାଟକ ରହିଛି। ତାପରେ ଏଠି ସୁରେନ ମହାନ୍ତିଙ୍କର, ହଁ, ସୁରେନ ମହାନ୍ତିଙ୍କ ନାଟକ ମନେ ରଖିବ ବଜ୍ରକବାଟ, ବେଗମ କୋଟରୀ, ଆଉ ଗୋଟେ ତାଙ୍କର ହେଉଛି ଝରକା, ଅନୁପ୍ରାସ। ଚାରୋଟି ତାଙ୍କର ନାଟକ ହିଁ ଅଛି ସୁରେନ ମହାନ୍ତିଙ୍କର: ବଜ୍ରକବାଟ, ବେଗମ କୋଠି, ଅନୁପ୍ରାସ, ଆଉ ଗୋଟେ ହେଉଛି ଝରକା। ଠିକ୍ ସେମିତି ତୁମମାନଙ୍କର ଯଦି ମୁଁ କହିବି, କାର୍ତ୍ତିକ ଚନ୍ଦ୍ର ରଥ ମଧ୍ୟ ଇମ୍ପୋର୍ଟାଣ୍ଟ ନାଟ୍ୟକାର ହିସାବରେ। ତାଙ୍କର ନାଟକ କ'ଣ ଦେଖ: ଯୋଉ ଘର, ଆଜିର ରାଜା, ତୃତୀୟ ପୃଥିବୀ, ବହ୍ନିମାନ, ସମୁଦ୍ରର ରଙ୍ଗ ଯନ୍ତ୍ରଣା, ଏସବୁ ମନେ ରଖିବ। ଆଉ ରତ୍ନାକର ଚଇନି ରହିଛନ୍ତି, ତାଙ୍କର ନାଟକ କ'ଣ ରହିଛି ପିଲାମାନେ ଲେଖିଦିଅ, ନୋଟ୍ କରିଦିଅ। ତାଙ୍କ ନାଟକ ହେଉଛି କ'ଣ? ରତ୍ନାକର ଚଇନିଙ୍କର ହେଉଛି, ତାଙ୍କର ହେଉଛି ଅସ୍ତରାଗର ଚନ୍ଦ୍ର, ଶେଷ ଅଶ୍ରୁ, ମଞ୍ଚ ନାୟିକା, ଅପଦେବତା, ପୁଣ୍ୟସ୍ୟ ପୃଥିବୀ, ଶୂନ୍ୟତାର ସିଡ଼ି, ଆଶା ବୃନ୍ଦାବନ, ଖୋଲା ଆକାଶ, ଠିକ୍ ଅଛି, ତାଙ୍କ ରାଜହଂସ, ଏସବୁ ତାଙ୍କର ନାଟକକାର ରତ୍ନାକର ଚଇନିଙ୍କର। ସେମିତି ଆହୁରି ମଧ୍ୟ ନାଟ୍ୟକାର ରହିଛନ୍ତି, ଯେମିତି ମୁଁ କହିବି ତୁମମାନଙ୍କୁ ଜାନକୀ ବଲ୍ଲଭ ମହାନ୍ତିଙ୍କର, ତାଙ୍କର ସେମିତି କ'ଣ କ'ଣ ତାଙ୍କର ତିନିଟା ନାଟକ ରହିଛି। କ'ଣ ରହିଛି ତାଙ୍କର? ସେମିତି ରହିଛି କ'ଣ ନା ଅସ୍ତରାଗ, ସଫଳ ଯାତ୍ରା, ହରିପୁରରୁ ବାରିପଦା। ତ ଏତିକି ତାଙ୍କର ତିନିଟାଙ୍କ ନାଟକ ରହିଛି। ଏମିତି ବହୁତ ସାରା ନାଟ୍ୟକାରଙ୍କର ନାଟକ ରହିଛି। ଠିକ୍ ଅଛି। ଭରସା ପରକଲମ ବି ତୁମମାନଙ୍କର ଗୋପାଳ ଛୋଟରାୟଙ୍କର। ଗୋପାଳ ଛୋଟରାୟ ପ୍ରଥମେ କେବେ ଓ କେଉଁ ଏକାଙ୍କିକା ରଚନା କରିଥିଲେ? ଦେଖ, ଏକାଙ୍କିକା ବିଷୟରେ ମୁଁ ଅଲରେଡ଼ି ତୁମମାନଙ୍କର କରିଦେଇଛି, ତାର ସର୍ଟ କୋଶ୍ଚିନ୍ ଯାହା ବି ରହିଛି। ଠିକ୍ ଅଛି। ଏଠି ତ ତୁମେ ଜାଣିଦିଅ କି ସହଧର୍ମିଣୀ ତାଙ୍କର ପ୍ରଥମ ଏକାଙ୍କିକା, ଯେଉଁଟାକି 1941ରେ ସିଏ ରଚନା କରିଥିଲେ। ଠିକ୍ ଅଛି। ତ ଏଇଭଳି ଦେଖିଲେ ତ ଆମେ ବହୁତ ସାରା ନାଟ୍ୟକାରଙ୍କର ବହୁତ ସାରା ନାଟକ ଦେଖିବା, କିନ୍ତୁ ମୁଁ ତୁମମାନଙ୍କୁ ଯେତିକି ବି କହିଲି ସେତିକି ହିଁ ତୁମମାନଙ୍କ ପାଇଁ ବହୁତ କିଛି, ମାନେ ବହୁତ ଇମ୍ପୋର୍ଟାଣ୍ଟ ସେତିକି ତୁମମାନଙ୍କର ରହିଛି। ଆଉ ଜଣେ ଯଦି କହିବି ନାଟ୍ୟକାର ହିସାବରେ, ତୁମମାନଙ୍କର ଯେଉଁ ରହିଛନ୍ତି ନାଟ୍ୟକାର ହିସାବରେ ରତିରଞ୍ଜନ ମିଶ୍ର ରହିଛନ୍ତି। କିଏ? ରତିରଞ୍ଜନ ମିଶ୍ର। ତାଙ୍କର ନାଟକ କ'ଣ ରହୁଛି ନା ତାଙ୍କର ରହୁଛି ଅସ୍ତଗାମୀ, ଅରୁଣ ରଙ୍ଗର ପକ୍ଷୀ, ସତର୍କ ସଂଘମିତ୍ରା, ତାପରେ ମଧୁବାବୁଙ୍କ କାଳିଆ ଘୋଡ଼ା, ହଂସ ଶିକାର, ରାତି ଶେଷ, ଆସ୍ତେ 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 ଅମାବାସ୍ୟା, ଅତି ଆଚମ୍ବିତ କଥା, ସୀତା। ତାଙ୍କର ଦେଖ ବର୍ଷା ଆସୁଛି ପାଇଁ ସେ ପାଇଥିଲେ ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର। ଠିକ୍ ଅଛି, ଏତିକି ତୁମମାନେ ଟିକେ ନୋଟ୍ କରିଦେବ। ଦେନ୍ ଆଉ ଜଣେ ରହୁଛନ୍ତି ଆଶ୍ରୟ ଖୋଜି ବୁଲୁଥିବା ଈଶ୍ୱର। ଠିକ୍ ଅଛି, ସେ ଜଣେ ନାଟ୍ୟକାରଙ୍କର ଗୋଟେ ନାଟକ, ଯେଉଁଟାକି କାହାର? ନାରାୟଣ ସାହୁଙ୍କର। ନାରାୟଣ ସାହୁଙ୍କର ନାଟକ ହେଉଛି ଆଶ୍ରୟ ଖୋଜି ବୁଲୁଥିବା ଈଶ୍ୱର। ମନେ ରଖିବ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଏତିକି ହିଁ ତୁମେମାନେ ପଢ଼ିଦିଅ, ତା ଭିତରୁ ଯାହା ବି କ୍ୱେଶ୍ଚନ୍ ଆସିବ ତୁମେ ଆରାମସେ ଆଟେଣ୍ଡ କରିପାରିବ।